ଚନ୍ଦନେଶ୍ୱର ୟୁନିଅନ ବ୍ୟାଙ୍କରେ ସଶସ୍ତ୍ର ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଲୁଟ୍ ଚଳାଇଥିବା ଗ୍ୟାଙ୍ଗର ପେଣ୍ଠସ୍ଥଳ ବଙ୍ଗଳାଦେଶ ସୀମା ନିକଟବର୍ତ୍ତୀ ବସିରହାଟ ବୋଲି କହିଲେ ବାଲେଶ୍ୱର ଏସ୍ପି। ଚନ୍ଦନେଶ୍ୱର ୟୁନିଅନ ବ୍ୟାଙ୍କରେ ସଶସ୍ତ୍ର ଡକାୟତି ମାମଲାର 3 ମାସ ପରେ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ବଙ୍ଗଳାଦେଶ ସୀମା ନିକଟବର୍ତ୍ତୀ ସନ୍ଦେଶଖାଲି ଥାନା ଅନ୍ତର୍ଗତ ବସିରହାଟ ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ବାଲେଶ୍ୱର ପୋଲିସ। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ହେଲେ ବସିରହାଟର ରାମପୁର ମୋଲାପଟା ଅଞ୍ଚଳର ତୟବଲି ମୋଲା। ତା ନିକଟରୁ ବ୍ୟାଙ୍କରୁ ଡକାୟତି ହୋଇଥିବା ଆନୁମାନିକ 49 ଲକ୍ଷ ଟଙ୍କା ମୂଲ୍ୟର 854 ଗ୍ରାମ ଓଜନର ସୁନାଗହଣା ଜବତ ହୋଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀମତୀ ନାଥ ଯୋଗଦେଇ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଧରିବାରେ ବାଲେଶ୍ୱର ପୋଲିସର ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଥିଲେ। ଗତ ଏପ୍ରିଲ ମାସ 26 ତାରିଖ ଦିବା 1ଟା ବେଳେ ଛଅ ଜଣ ଦୁର୍ବୃତ୍ତ ବନ୍ଧୁକ ଓ ପିଷ୍ଟଲ ଭଳି ମାରଣାସ୍ତ୍ର ଧରି ବ୍ୟାଙ୍କରେ ଡକାୟତି କରିଥିବା ନେଇ ବ୍ୟାଙ୍କ ମ୍ୟାନେଜର ନବନୀତ ଖାଲକୋଙ୍କ ଅଭିଯୋଗ ପରେ ତାଳସାରୀ ଥାନା ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ବ୍ୟାଙ୍କରେ ଗଚ୍ଛିତ ଥିବା ପ୍ରାୟ 10 କିଲୋଗ୍ରାମ ଓଜନର 66 ବନ୍ଧକ ସୁନା ପ୍ୟାକେଟ ସହିତ ନଗଦ 45,52,000 ଟଙ୍କା ଡକାୟତମାନେ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଲୁଟ୍ ପରେ ଦୁର୍ବୃତ୍ତମାନେ ମୋଟରସାଇକେଲ ଯୋଗେ ପଶ୍ଚିମବଙ୍ଗ ମୁହାଁ ଚାଲିଯାଇଥିଲେ। ପରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ଗଠିତ ଦୁଇ ଗୋଟି ଟିମ୍ ଟେକ୍ନିକାଲ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲାରେ ସାମିଲ ଥିବା ମୋଟ 14 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କ ମଧ୍ୟରୁ ଛଅ ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ସେମାନଙ୍କ ଗ୍ୟାଙ୍ଗ ପୂର୍ବରୁ ବସ୍ତାର ଷ୍ଟେଟ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ଏବଂ ଭୋଗରାଇର ୟୁକୋ ବ୍ୟାଙ୍କ ଶାଖାରେ ଡକାୟତି କରିଥିବା ମାନି ଯାଇଥିଲେ। ଏହା ସହିତ ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲାର ରାମନଗର ଥାନା ଅଞ୍ଚଳରେ ଏକାଧିକ ସୁନାଗହଣା ଦୋକାନ ସହିତ ବିଭିନ୍ନ ସ୍ଥାନରେ ଡକାୟତି କରିଥିବା ଗିରଫ ଅଭିଯୁକ୍ତମାନେ ସୂଚନା ଦେଇଥିଲେ। ପଶ୍ଚିମବଙ୍ଗରେ ଡକାୟତି ବେଳେ ଓଡ଼ିଶାର ଗ୍ୟାଙ୍ଗ ସଦସ୍ୟ ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗର ସଦସ୍ୟମାନେ ଡକାୟତି କରୁଥିଲେ। ସମସ୍ତ ମାମଲା ସହିତ ଜଡ଼ିତ ଅନ୍ୟ ଛଅ ଜଣଙ୍କୁ ମିଶାଇ ଡକାୟତି ଗ୍ୟାଙ୍ଗର ମୋଟ 20 ଜଣ ସଦସ୍ୟଙ୍କୁ ଚିହ୍ନଟ କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତମାନେ ଡକାୟତି ପରେ ଲୁଟ୍ ସାମଗ୍ରୀ ସଦସ୍ୟଙ୍କ ମଧ୍ୟରେ ଭାଗ ସାରି ବିଭିନ୍ନ ଗାଡ଼ି ଧରି ପଶ୍ଚିମବଙ୍ଗ ଅଭିମୁଖେ ଯାଇଥାନ୍ତି। ଏହି ସମୟରେ ବିଭିନ୍ନ ସ୍ଥାନରୁ ଅଲଗା ଅଲଗା ଗାଡ଼ି ଚଳାଇବା ସହିତ ଅନ୍ୟାନ୍ୟ ସହାୟତା ପାଇଁ ଏକାଧିକ ସଦସ୍ୟ ନିୟୋଜିତ ରହିଥାନ୍ତି ବୋଲି ଏସ୍ପି କହିଛନ୍ତି। ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱର ରେ ଯେଉଁ ବ୍ୟାଙ୍କ ଡକାୟତିଟି ହେଇଥିଲା, ଯେଉଁଥିରେ ଆମର Talasari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ ଆଣ୍ଡ ଲେଟର ଅନ୍ ଯୋଉଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡି ଛଅ ଜଣ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯୋଉଦିନ ଇନସିଡେଣ୍ଟଟି ଘଟିଲା। ଦି ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ ଏଠି ଆମର ଲୋକାଲି ଦେଇଥିଲେ। ଯୋଉ ଚାରି ଜଣ ଲୋକାଲ ସ୍ପଟର ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡି ଆପ୍ରିହେଣ୍ଡ କରିସାରିଛୁ ଏଇ କେସ୍ରେ। ଯୋଉ ଛଅ ଜଣ ଟୋଟାଲ ଯୋଉଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କରିଥିଲା, ତାକୁ ବର୍ତ୍ତମାନ ଆମର ଯୋଉ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତାଲସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୋଲିସ ଷ୍ଟେସନ ଅଣ୍ଡରରେ, ଯୋଉଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜକୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 grams।
ର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ ହେଇଛନ୍ତି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆଜ୍ ଅଫ୍ ନାଉ ଯାହା ଆମକୁ ଜଣାପଡ଼ିଛି କି ଏଇଟା ଗୋଟେ ଗ୍ୟାଙ୍ଗ, ଯୋଉଟା ଯେମିତିକି ମୁଁ ବିଗତ ଥରେ ବି କହିଥିଲି, ଗୋଟେ କର୍ପୋରେଟ୍ ଷ୍ଟ୍ରକ୍ଚରରେ ସେମାନେ ଅପରେଟ୍ କରୁଛନ୍ତି। ଇନଫର୍ମେସନ ଅଲଗା ଜାଗାରୁ ନେଉଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେମାନେ ଅଲଗା ଜାଗାରୁ ମାନେ ଆସିକି ଅଲଗା ଏକ୍ଜିକ୍ୟୁଟ୍ କରୁଛନ୍ତି, and the groups are in segregated formats. ଯେଉଁମାନେ ଗାଡ଼ି ଗୋଟେ ଅଲଗା ଲୋକ ଦେଉଛନ୍ତି, ଆର୍ମସ ଗୋଟେ ଅଲଗା ଲୋକ ପ୍ରୋଭାଇଡ କରୁଛନ୍ତି, ଏମିତି କରିକି ସେମାନେ ଅପରେଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଟିଆଇ ପରେଡ୍ ପାଇଁ ଏବେ ମାନେ ଯୋଉ ଆକ୍ୟୁଜ୍ ଅଛି ତାଙ୍କ ଟିଆଇ ପରେଡ୍ ପାଇଁ ବି ଆପ୍ଲାଏ କରିବୁ, test identification parade, and all ଜୁଏଲାରୀର ବି ଟେଷ୍ଟ ଆଇଡେଣ୍ଟିଫିକେସନ ଆମେ କରାଇବୁ। After that we have decided କି ଯେତିକି ବି ଏଥିରେ ଆକ୍ୟୁଜ୍ ଅଛନ୍ତି ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ଆପ୍ରିହେଣ୍ଡ କରିଛୁ। ସମସ୍ତଙ୍କର ଯୋଉ ଫଟୋଜ ଗୁଡାକ ଅଛି, ଆମର ଏଇ ଲୋକାଲିଟିରେ ଯେତିକି ବ୍ୟାଙ୍କସ୍ ଅଛି ସେଥିରେ ଆମେ ସର୍କୁଲେଟ୍ କରିବୁ। ଦ ରିଜନ ବିଙ୍ଗ କି ପ୍ରିଭିୟସଲି ବି ଏଇ ଏରିଆରେ ଏଇଭଳିଆ ସିମିଲାର ପ୍ୟାଟର୍ନରେ ଆମର ଇନସିଡେଣ୍ଟ ହେଇସାରିଛି। ଆମର ବସ୍ତାରେ 2019ରେ, ଭୋଗରାଇରେ 2020ରେ ଆଣ୍ଡ ଅଗେନ୍ ବସ୍ତାରେ 2022ରେ ତିନୋଟି ଇନସିଡେଣ୍ଟ ଅଲରେଡି ଆମର ଏଇଭଳିଆ ହେଇସାରିଛି। ସିମିଲାରଲି ଆମେ ଇଷ୍ଟ ମେଦିନୀପୁର ଆଉ ୱେଷ୍ଟ ମେଦିନୀପୁର ପୋଲିସ ସହିତ କୋଅର୍ଡିନେଟ୍ କଲୁ ଆଣ୍ଡ we ଆଇଡେଣ୍ଟିଫାଇଡ୍ କି ତାଙ୍କର ଏରିଆରେ ବି ଏଇ ସିମିଲାର ପ୍ୟାଟର୍ନରେ କ୍ରାଇମ୍ ହେଇଛି, ଯୋଉଥିରେ କି ଏଇ ହିଁ ସେମ୍ ଗ୍ରୁପଟି ଇନଭଲ୍ଭ ଅଛି। So that is why proactively ଆମେ ଏଇ ଯୋଉ ଫଟୋଜ ଗୁଡାକ ଅଛି ଏଇ ସବୁ ବ୍ୟାଙ୍କସ୍ ଗୁଡାକରେ ସର୍କୁଲେଟ୍ କରିବୁ to prevent any further such incidents. Bank ଭିତରକୁ 6 ଜଣ ପଶିଥିଲେ, 2 ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ 8 ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. 2 ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10. ଆଉ 4 ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ ଦେଇଥିଲେ, ଯୋଉମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ 4 ଜଣଙ୍କୁ ବି ଆମେ ଅଲରେଡି ଆପ୍ରିହେଣ୍ଡ କରିଛୁ। ୟା ବାଦ ଏଇ ଗ୍ରୁପରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର 6 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ, ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯୋଉ ବସ୍ତାରେ ଯୋଉ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯୋଉ ଇନସିଡେଣ୍ଟ ହେଇଥିଲା ସେଇଥିରେ ଇନଭଲ୍ଭ ଅଛନ୍ତି। Total this incident 14 and another incident 6, total 20 people we have identified.
Total amount ଯୋଉ
Arrest ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର 7 ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ 854 ଗ୍ରାମ୍ସର ଗୋଲ୍ଡ, ଯୋଉଟା କି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହବ, ସେଟା ଆମର ରିକଭରି ହେଇଛି। ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ after we arrested the accused. ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ ବି ମିଳିଥିଲା, ଯୋଉଟା କି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ତାଳସରୀ ମେରାଇନ୍ ଥାନା ଆଇଆଇସି ଚମ୍ପାବତୀ ସୋରେନ, ଏସ୍ଆଇ ଚିରଞ୍ଜୀବୀ ରାଉତ, ଏଏସ୍ଆଇ ଧୀରେନ୍ଦ୍ର ପ୍ରସାଦ ମହାନ୍ତି, ଏଏସ୍ଆଇ ଭଗବାନ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।